ଭୁବନେଶ୍ୱରରେ କେତେକ ସ୍ଥାନରେ 10 ମିଟରରୁ ଅଧିକ ତଳକୁ ଏ ଯେଉଁ ୱାଟର ଟେବୁଲ୍ ବା ଜଳସ୍ତର ନିମ୍ନଗାମୀ ହେବାରେ ଲାଗିଲାଣି। ଯେଉଁ ଜଳ ଉତ୍ସ ସବୁ ରହିଛି ଆମ ରାଜ୍ୟରେ ବା ସମଗ୍ର ବିଶ୍ୱରେ, ସେସବୁ ଜଳ ଉତ୍ସ ଆସ୍ତେ ଆସ୍ତେ ମଣିଷର ବିଭିନ୍ନ ନକାରାତ୍ମକ କାର୍ଯ୍ୟକଳାପର ପରିଣାମରେ ଅଧିକରୁ ଅଧିକ ପ୍ରଦୂଷିତ ହେଇ ଚାଲିଛନ୍ତି, ଯେଉଁଥିପାଇଁ କି କୌଣସି ଜଳ ଉତ୍ସରୁ ସିଧାସଳଖ ଆମେ ଜଳ ବ୍ୟବହାର କରିବା ସମ୍ଭବ ହେଉନାହିଁ। ଯେଉଁଥିପାଇଁ କି ବର୍ତ୍ତମାନ ଯଦି ଆମେ ଗୋଟେ ଟ୍ୟୁବୱେଲ୍ ଖୋଳିବା ପାଇଁ ଯିବା ବା ଭୂତଳ ଜଳକୁ ବ୍ୟବହାର କରିବା ପାଇଁ ଚେଷ୍ଟା କରିବା, ତାହେଲେ ଆମକୁ ଅଧିକ ଗଭୀରତା ମଧ୍ୟକୁ ଯିବାକୁ ପଡ଼ୁଛି ଜଳ ଉପରକୁ ଉତ୍ତୋଳନ କରିବା ପାଇଁ। ଆଗାମୀ ଦିନରେ ଯାହା ଆଲୋଚନା ହେଉଛି ଯେ ଜଳ ଉପଲବ୍ଧିକୁ ନେଇ ତୃତୀୟ ବିଶ୍ୱଯୁଦ୍ଧ ହେବାର ସମ୍ଭାବନା ମଧ୍ୟ ରହିଛି। ବର୍ଷା ଜୋରରେ ହେଉଛି, ବର୍ଷା ଜଳ ଆଉ ଭିତରକୁ ଯାଇପାରୁନାହିଁ, ସେ ସିଧାସଳଖ ନାଳ ନଦୀ ମାଧ୍ୟମରେ ସମୁଦ୍ରରେ ପହଞ୍ଚି ଯାଉଛି। ତେଣୁ ଭୂତଳ ଜଳର ପୁନର୍ଭରଣା ହେଇପାରୁନାହିଁ। ଗ୍ଲୋବାଲ ୱାର୍ମିଂ ଆଉ କ୍ଲାଇମେଟ୍ ଚେଞ୍ଜ ବା ପୃଥିବୀର ତାପମାତ୍ରା ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନର ପ୍ରଭାବ ରହୁଛି, ଯେଉଁଥିପାଇଁକିରି ବୃଷ୍ଟିପାତରେ ଅନିୟମିତତା ଦେଖାଦେଉଛି। ହଠାତ୍ ପ୍ରବଳ ମାତ୍ରାରେ ବର୍ଷା ହେଉଛି ଏବଂ ସେ ପାଣି ସବୁ ବନ୍ୟା ଆକାରରେ ବୋହିଯାଉଛି। ପରବର୍ତ୍ତୀ ଲମ୍ବା ସମୟ ପର୍ଯ୍ୟନ୍ତ ବର୍ଷା ନାହିଁ। ଦେଖାଯାଉଛି ଯେ ଭୁବନେଶ୍ୱର ସହରରେ ଯେତିକି କଂକ୍ରିଟ୍ ଷ୍ଟ୍ରକ୍ଚର ହେଲାଣି, ସେ ରାସ୍ତାଘାଟ ହେଉ, ଘରଦ୍ୱାର ହେଉ, ସବୁ ଜାଗାରେ କଂକ୍ରିଟ୍। ଯେଉଁ ଫାଙ୍କା ଜାଗା ଥିଲା, ଯେଉଁଠି ବର୍ଷା ଜଳ ଭିତରକୁ ପ୍ରବେଶ କରିପାରନ୍ତା ମୃତ୍ତିକା ମଧ୍ୟକୁ, ସେ ସବୁ ଜାଗାରେ କଂକ୍ରିଟ୍ କରିଦିଆଗଲାଣି। ଯେତିକି ଜଳ ଉତ୍ସ ଆମ ଚତୁର୍ଦିଗରେ ରହିଛି, ସେସବୁ କିଭଳି ପ୍ରଦୂଷଣ ମୁକ୍ତ ରହିବ ଏବଂ ଜଳର ଗୁଣାତ୍ମକ ମାନ ଭଲ ରହିବ, ଏ ହେଲା ଗୋଟିଏ ଦିଗ। ଦ୍ୱିତୀୟ ହେଉଛି, ବର୍ଷା ଋତୁରେ ଆମେ ଯେତେ ଅଧିକରୁ ଅଧିକ ଜଳ ସଂରକ୍ଷଣ କରିପାରିବା ବର୍ଷା ଜଳ ସଂରକ୍ଷଣ ପ୍ରକ୍ରିୟାରେ, ତାକୁ ମଧ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବର୍ଷା ଜଳ କେତେ ଅଧିକ ପରିମାଣରେ ମୃତ୍ତିକା ମଧ୍ୟକୁ ପ୍ରବେଶ କରିବ, ତାର ମଧ୍ୟ ଲକ୍ଷ୍ୟ ରଖାଯିବା ଦରକାର। ନହେଲେ ଆଗାମୀ ଦିନରେ 10 ମିଟର କ'ଣ, ଆହୁରି 20 ମିଟର ତଳକୁ ୱାଟର ଟେବୁଲ ବା ଜଳସ୍ତର ଖସିଯିବାର ସମ୍ଭାବନା ରହିଛି।
ସାର୍ ନମସ୍କାର। ସାର୍, ଏବେ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଜଳ ସଙ୍କଟ ଦେଖାଦେଇଛି ଏବଂ ପ୍ରତିଦିନ ଲୋକମାନଙ୍କୁ 304 ଲିଟର ଜଳର ଆବଶ୍ୟକତା ପଡ଼ିଛି, ତ ସେହି ହିସାବରେ ଯଦି ଦେଖିବା, ଭୂମିତଳ ଜଳ ମଧ୍ୟ ଏବେ ଭରପୁର ଭାବରେ ପାଣି ସେଥିରେ ଯାଇପାରୁନାହିଁ। ତ ସେ ବାବଦରେ ଆପଣ କ'ଣ ତଥ୍ୟ ଦେବାକୁ ଚାହିଁବେ?
ବର୍ତ୍ତମାନ ସମଗ୍ର ବିଶ୍ୱ ସ୍ତରରେ ଜଳ ସଙ୍କଟ ଅଧିକରୁ ଅଧିକ ଗମ୍ଭୀର ହେବାରେ ଲାଗିଛି। ତାର ପ୍ରଚ୍ଛଦରେ ଯେଉଁ ମୁଖ୍ୟ କାରଣ ରହୁଛି, ଗୋଟିଏ ହେଉଛି ଜନସଂଖ୍ୟା ବିସ୍ଫୋରିତ ହେଇଛି ସମୟକ୍ରମେ। ଅଧିକ ଲୋକ ସଂଖ୍ୟା ଯୋଗୁଁ ଯେତିକି ଜଳ ଉପଲବ୍ଧ ହେବା କଥା ଆସ୍ତେ ଆସ୍ତେ ହ୍ରାସ ପାଇ ପାଇ ଚାଲିଛି। ଅନ୍ୟପକ୍ଷରେ ଯେଉଁ ଯେଉଁ ବିଭିନ୍ନ କ୍ଷେତ୍ରରୁ, ଯେମିତିକି ଘରୋଇ କ୍ଷେତ୍ର, କୃଷି କ୍ଷେତ୍ର, ଶିଳ୍ପ କ୍ଷେତ୍ର, ବ୍ୟବସାୟୀ କ୍ଷେତ୍ର, ବିଭିନ୍ନ ଅନୁଷ୍ଠାନମାନଙ୍କରେ ଜଳର ଆବଶ୍ୟକତା, ଏସବୁ କ୍ଷେତ୍ରରେ ଦିନକୁ ଦିନ ଜଳର ବ୍ୟବହାର ବୃଦ୍ଧି ପାଇ ପାଇ ଚାଲିଛି। ଅନ୍ୟପକ୍ଷରେ ଯେଉଁ ଜଳ ଉତ୍ସ ସବୁ ରହିଛି ଆମ ରାଜ୍ୟରେ ବା ସମଗ୍ର ବିଶ୍ୱରେ, ସେସବୁ ଜଳ ଉତ୍ସ ଆସ୍ତେ ଆସ୍ତେ ମଣିଷର ବିଭିନ୍ନ ନକାରାତ୍ମକ କାର୍ଯ୍ୟକଳାପର ପରିଣାମରେ ଅଧିକରୁ ଅଧିକ ପ୍ରଦୂଷିତ ହେଇ ଚାଲିଛନ୍ତି, ଯେଉଁଥିପାଇଁ କି କୌଣସି ଜଳ ଉତ୍ସରୁ ସିଧାସଳଖ ଆମେ ଜଳ ବ୍ୟବହାର କରିବା ସମ୍ଭବ ହେଉନାହିଁ। ଆଉ ଆଜି ଦିନରେ ବୋତଲ ଜଳ ଗୋଟେ ବିରାଟ ବ୍ୟବସାୟରେ ପରିଣତ ହେଇଛି। ନିର୍ଦ୍ଦିଷ୍ଟ ଭାବରେ ଆମେ ଯଦି ଭୁବନେଶ୍ୱର କଥା ଆଲୋଚନା କରିବା, କୁହାଯାଉଛି ବର୍ତ୍ତମାନ ଭୁବନେଶ୍ୱରରେ କେତେକ ସ୍ଥାନରେ 10 ମିଟରରୁ ଅଧିକ ତଳକୁ ଏ ଯେଉଁ ୱାଟର ଟେବୁଲ ବା ଜଳସ୍ତର ନିମ୍ନଗାମୀ ହେବାରେ ଲାଗିଲାଣି, ଯେଉଁଥିପାଇଁ କି ବର୍ତ୍ତମାନ ଯଦି ଆମେ ଗୋଟେ ଟ୍ୟୁବୱେଲ୍ ଖୋଳିବା ପାଇଁ ଯିବା ବା ଭୂତଳ ଜଳକୁ ବ୍ୟବହାର କରିବା ପାଇଁ ଚେଷ୍ଟା କରିବା, ତାହେଲେ ଆମକୁ ଅଧିକ ଗଭୀରତା ମଧ୍ୟକୁ ଯିବାକୁ ପଡ଼ୁଛି ଜଳ ଉପରକୁ ଉତ୍ତୋଳନ କରିବା ପାଇଁ। ଅନ୍ୟପକ୍ଷରେ ଦେଖନ୍ତୁ, ଭୁବନେଶ୍ୱର ସହରରେ ଆସ୍ତେ ଆସ୍ତେ ବୃକ୍ଷଲତା ବା ସବୁଜିମା ହ୍ରାସ ପାଇ ପାଇ ଚାଲିଛି। ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଗଛମାନଙ୍କୁ କଟା ଚାଲିଛି। ପୂର୍ବରୁ ଯେତିକି ଜଳ ଉତ୍ସ ଭୁବନେଶ୍ୱର ସହର ଭିତରେ ଥିଲା, ବର୍ତ୍ତମାନ ସେସବୁ ଜଳ ଉତ୍ସ ପ୍ରାୟତଃ ଲୋପ ପାଇଗଲାଣି। ଅଳ୍ପ କେତୋଟିକୁ ଛାଡ଼ିଦେଲେ ଅନ୍ୟ ଛୋଟ ବଡ଼ ବହୁ ଜଳ ଉତ୍ସ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅଦୃଶ୍ୟ ହେଇଯାଇଛନ୍ତି। ସେଇ ଜାଗାରେ ବଡ଼ ବଡ଼ ଅଟ୍ଟାଳିକା ମାନ ବର୍ତ୍ତମାନ ସ୍ଥାପିତ ହେଇଛି। ଅନ୍ୟ ଆଉ ଗୋଟେ କାରଣ ଆମେ ଦେଖିବା ଯେ ଯେଉଁ ଲୋକମାନେ ଭୂତଳରୁ ଜଳ ଉତ୍ତୋଳନ କରୁଛନ୍ତି, ସରକାରଙ୍କର କୌଣସି ପରମିସନ୍ ନେଉନାହାନ୍ତି। ଏହି ପ୍ରକ୍ରିୟାରେ ଲୋକମାନେ ଜଳର ଅଧିକ ବ୍ୟବହାର କରୁଛନ୍ତି, ସଂରକ୍ଷଣ କରୁନାହାନ୍ତି। ଏବଂ ଦେଖାଯାଉଛି ଯେ ଭୁବନେଶ୍ୱର ସହରରେ ଯେତିକି କଂକ୍ରିଟ୍ ଷ୍ଟ୍ରକ୍ଚର ହେଲାଣି, ସେ ରାସ୍ତାଘାଟ ହେଉ, ଘରଦ୍ୱାର ହେଉ, ସବୁ ଜାଗାରେ କଂକ୍ରିଟ୍। ଯେଉଁ ଫାଙ୍କା ଜାଗା ଥିଲା, ଯେଉଁଠି ବର୍ଷା ଜଳ ଭିତରକୁ ପ୍ରବେଶ କରିପାରନ୍ତା ମୃତ୍ତିକା ମଧ୍ୟକୁ, ସେ ସବୁ ଜାଗାରେ କଂକ୍ରିଟ୍ କରିଦିଆଗଲାଣି। ତ ଏଇ ପରିସ୍ଥିତିରେ ଯେତେବେଳେ ବର୍ଷା ଜୋରରେ ହେଉଛି, ବର୍ଷା ଜଳ ଆଉ ଭିତରକୁ ଯାଇପାରୁନାହିଁ, ସେ ସିଧାସଳଖ ନାଳ ନଦୀ ମାଧ୍ୟମରେ ସମୁଦ୍ରରେ ପହଞ୍ଚି ଯାଉଛି। ତେଣୁ ଭୂତଳ ଜଳର ପୁନର୍ଭରଣା ହେଇପାରୁନାହିଁ। ତେଣୁ ଭୂତଳ ଜଳ ନିମ୍ନଗାମୀ ହେବାରେ ଲାଗିଛି। ଅନ୍ୟପକ୍ଷରେ ଭୂପୃଷ୍ଠ ଜଳ ସେ ମଧ୍ୟ ସଙ୍କୁଚିତ ହେଇ ଚାଲିଛି। ଗ୍ଲୋବାଲ ୱାର୍ମିଂ ଆଉ କ୍ଲାଇମେଟ୍ ଚେଞ୍ଜ ବା ପୃଥିବୀର ତାପମାତ୍ରା ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନର ପ୍ରଭାବ ରହୁଛି, ଯେଉଁଥିପାଇଁକିରି ବୃଷ୍ଟିପାତରେ ଅନିୟମିତତା ଦେଖାଦେଉଛି। ହଠାତ୍ ପ୍ରବଳ ମାତ୍ରାରେ ବର୍ଷା ହେଉଛି ଏବଂ ସେ ପାଣି ସବୁ ବନ୍ୟା ଆକାରରେ ବୋହିଯାଉଛି। ପରବର୍ତ୍ତୀ ଲମ୍ବା ସମୟ ପର୍ଯ୍ୟନ୍ତ ବର୍ଷା ନାହିଁ। ତ ଏଭଳି ପରିସ୍ଥିତିରେ ଜଳ ଗୋଟେ ବିରାଟ ସମସ୍ୟା ହେଇଛି। ଜଳ କ୍ଳିଷ୍ଟତା ଅନେକ ଜାଗାରେ, ବିଶେଷ ଭାବରେ ଗ୍ରୀଷ୍ମ ଋତୁରେ ଆମେ ଦେଖୁଛେ, ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ବସ୍ତିରେ ରହୁଥିବା ଲୋକଙ୍କ ପାଇଁ ଜଳ ଗୋଟେ ବହୁତ ଦୁର୍ଲଭ ପଦାର୍ଥରେ ପରିଣତ ହେଇଛି। ସେଥିପାଇଁ ଅନେକ ଜାଗାରେ ଲୋକ କିଲୋମିଟର କିଲୋମିଟର, ବିଶେଷ ଭାବରେ ମହିଳାମାନେ, ସେମାନେ ଯାଉଛନ୍ତି ଏବଂ ଜଳ ସଂଗ୍ରହ କରିକି ଆଣୁଛନ୍ତି। କେତେକ ଜାଗାରେ ଦୂର ଦୂରାନ୍ତରେ ପ୍ରଦୂଷିତ ଜଳକୁ ବ୍ୟବହାର କରି ଅନେକ ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆମେ ଏକଥା ବାରମ୍ବାର ଦେଖୁଛେ, ବିଭିନ୍ନ ଅଞ୍ଚଳରୁ ଖବର ଆସୁଛି ପ୍ରତ୍ୟେକ ବର୍ଷ। ତେଣୁ ଦୁଇଟି ଦିଗକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ ହେଉଛି, ଯେତିକି ଜଳ ଉତ୍ସ ଆମ ଚତୁର୍ଦିଗରେ ରହିଛି, ସେସବୁ କିଭଳି ପ୍ରଦୂଷଣ ମୁକ୍ତ ରହିବ ଏବଂ ଜଳର ଗୁଣାତ୍ମକ ମାନ ଭଲ ରହିବ, ଏ ହେଲା ଗୋଟିଏ ଦିଗ। ଦ୍ୱିତୀୟ ହେଉଛି, ବର୍ଷା ଋତୁରେ ଆମେ ଯେତେ ଅଧିକରୁ ଅଧିକ ଜଳ ସଂରକ୍ଷଣ କରିପାରିବା ବର୍ଷା ଜଳ ସଂରକ୍ଷଣ ପ୍ରକ୍ରିୟାରେ, ତାକୁ ମଧ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ତା ସହିତ ପ୍ରତ୍ୟେକ ଦିନ ଆମେ ବିଭିନ୍ନ ଭାବରେ ଯେଉଁ ଜଳର ବ୍ୟବହାର କରୁଛେ, ସେଥିରେ ମିତବ୍ୟୟିତା କିଭଳି ଅବଲମ୍ବନ କରିବା, କମ୍ ଜଳ ବ୍ୟବହାର କରିକି ଆମ କାର୍ଯ୍ୟ ସାଧନ ହେଇପାରିବ, ସେଇଭଳିଆ ଆଭିମୁଖ୍ୟ ରହିବା ଦରକାର। ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ହେବା ଦରକାର ଏବଂ ଯେଉଁମାନେ ଜଳକୁ ନଷ୍ଟ କରୁଛନ୍ତି, ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ଅଛି। ଅନ୍ୟଥା ଆଗାମୀ ଦିନରେ ଯାହା ଆଲୋଚନା ହେଉଛି ଯେ ଜଳ ଉପଲବ୍ଧିକୁ ନେଇ ତୃତୀୟ ବିଶ୍ୱଯୁଦ୍ଧ ହେବାର ସମ୍ଭାବନା ମଧ୍ୟ ରହିଛି। ଲୋକ ଲୋକଙ୍କ ଭିତରେ, ଗ୍ରାମ ଗ୍ରାମ ଭିତରେ, ପ୍ରଦେଶ ପ୍ରଦେଶ ମଧ୍ୟରେ, ଦେଶ ଦେଶ ମଧ୍ୟରେ ଜଳର ଉପଲବ୍ଧିକୁ ନେଇକରି ବର୍ତ୍ତମାନ ବିଭିନ୍ନ ସମୟରେ ଆମେ ଦେଖୁଛେ ଯଥେଷ୍ଟ ସଂଘର୍ଷ ମଧ୍ୟ ଚାଲୁଛି। ଏଥିପାଇଁ ଆମେ ସଚେତନ ହେବା ଦରକାର ଏବଂ କାର୍ଯ୍ୟପନ୍ଥା ଗ୍ରହଣ କରିବା ଏକାନ୍ତ ଆବଶ୍ୟକ।
ଆଉ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି କି ଯେତେବେଳେ ଭୁବନେଶ୍ୱରକୁ ପ୍ଲାନ୍ଡ ସିଟି ବୋଲି ଆଖ୍ୟା ଦିଆହେଉଛି ଏବଂ ସ୍ମାର୍ଟ ସିଟି ମଧ୍ୟ ଆଖ୍ୟା ଦିଆହେଉଛି, ତ ସେ ବାବଦରେ ଯଦି ଦେଖିବାକୁ ଯିବା, ଏବେ ଯଦି ବର୍ଷା ଦିନ ଆସିବା ଚାଲୁ ହେଇଯିବ, ତ ଡ୍ରେନେଜ୍ ସିଷ୍ଟମ୍ ଏଭଳି କାର୍ଯ୍ୟକ୍ଷମ ନାହିଁ କି ସେସବୁ ଜଳକୁ ସେମାନେ ଡ୍ରେନ୍ କରିକି ନଦୀକୁ କିମ୍ବା ସମୁଦ୍ରକୁ ପଠାଇ ପାରିବେ। ତ ସେ ବାବଦରେ ଏବେ ରାସ୍ତାରେ ମଧ୍ୟ ଜଳ ଜମା ହେବା ସୃଷ୍ଟି ନଜରକୁ ଆସୁଛି। ତ ସେ ବାବଦରେ କ'ଣ ସବୁ ପଦକ୍ଷେପ ପ୍ରଶାସନକୁ ନେବା ଉଚିତ?
ସହରାଞ୍ଚଳମାନଙ୍କରେ ଗ୍ରାମାଞ୍ଚଳ ଅପେକ୍ଷା ଅଧିକ ପରିବେଶ ଜନିତ ସମସ୍ୟା ଦୃଷ୍ଟିଗୋଚର ହେଉଛି। ନିର୍ଦ୍ଦିଷ୍ଟ ଭାବରେ ଜଳ କଥା ଯଦି ଆଲୋଚନା କରିବା, ଯାହା ଆମେ ଦେଖୁଛେ ବା ଆଲୋଚନା କରୁଛେ, ଯେହେତୁ ବହୁତ ଜାଗା ବର୍ତ୍ତମାନ କଂକ୍ରିଟ୍ ଦ୍ୱାରା ଆଚ୍ଛାଦିତ ହେଇଗଲାଣି, ଭୂତଳକୁ ଜଳ ପ୍ରବେଶ କରିବା ସମ୍ଭବ ହେଉନାହିଁ, ଯେଉଁଥିପାଇଁକିରି ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ହଠାତ୍ ମୂଷଳ ଧାରାର ବର୍ଷା ଯେତେବେଳେ ହେଉଛି, ତାକୁ ଆମେ ଫ୍ଲାସ୍ ଫ୍ଲଡ଼୍ ବୋଲି କହୁଛେ, ସହରାଞ୍ଚଳମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି ଏଭଳିକି ଦୁବାଇ ଭଳି ସହରରେ ଅତୀତରେ ଆମେ ଦେଖିଛେ ହଜାର ହଜାର ସଂଖ୍ୟାର ଗାଡ଼ି ବନ୍ୟାର ପ୍ଲାବନରେ ଭାସିଗଲେ କେମିତି। ତେଣୁ ଆମ ସହରରେ ଭୁବନେଶ୍ୱରରେ ମଧ୍ୟ ବେଳେବେଳେ ସେମିତି ପରିସ୍ଥିତି କେତେକ ନିର୍ଦ୍ଦିଷ୍ଟ ଜାଗାରେ, ଆଉ ନୂତନ ଭାବରେ ଯେଉଁ ଗଢ଼ି ଉଠୁଥିବା କେତେକ କଲୋନୀ ଅଛି, ଯେଉଁ ଜାଗାରେ ବର୍ଷା ଦିନେ ପାଣି ବହୁତ ପରିମାଣର ଜମିକିରି ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ସେଠି ପ୍ଲାନିଂ ଠିକ୍ ଭାବରେ ହେଇନାହିଁ। ଲୋକମାନେ ତରବରରେ ଖାଲୁଆ ଜାଗାରେ ଘର ନିର୍ମାଣ କରିଛନ୍ତି, ଯେଉଁଥିପାଇଁ କି ହଠାତ୍ ଏମିତି ପ୍ରବଳ ବର୍ଷା ହେଲେ, ଯେହେତୁ ଡ୍ରେନେଜ୍ ସିଷ୍ଟମ୍ ଠିକ୍ ଭାବରେ ଏପର୍ଯ୍ୟନ୍ତ କରାଯାଇପାରିନାହିଁ, ସେଇ ନିର୍ଦ୍ଦିଷ୍ଟ ଜାଗାରେ ଜଳ ଜମିକି ରହୁଛି ଏବଂ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ମ୍ୟୁନିସିପାଲିଟିର ଗୋଟେ ମୁଖ୍ୟ କାର୍ଯ୍ୟ ହେଉଛି ବିଭିନ୍ନ ଅଞ୍ଚଳରୁ ଯେଉଁଠି ବିଶେଷ ଭାବରେ ଜଳପ୍ଲାବନ ଘଟୁଛି, ସେସବୁ ଅଞ୍ଚଳରୁ ଡ୍ରେନେଜ୍ ବ୍ୟବସ୍ଥାକୁ କେତେ ସୁଦୃଢ଼ କରାଯିବ, ତାହେଲେ ଖୁବ୍ ଶୀଘ୍ର ବର୍ଷା ପାଣି ବାହାରକୁ ନିଷ୍କାସିତ ହେଇପାରିବ। ଏ ପ୍ରକାର ବ୍ୟବସ୍ଥା କରାଯିବା ଦରକାର। ତା ସହିତ ବର୍ଷା ଜଳ କେତେ ଅଧିକ ପରିମାଣରେ ମୃତ୍ତିକା ମଧ୍ୟକୁ ପ୍ରବେଶ କରିବ, ତାର ମଧ୍ୟ ଲକ୍ଷ୍ୟ ରଖାଯିବା ଦରକାର। ନହେଲେ ଆଗାମୀ ଦିନରେ 10 ମିଟର କ'ଣ, ଆହୁରି 20 ମିଟର ତଳକୁ ୱାଟର ଟେବୁଲ ବା ଜଳସ୍ତର ଖସିଯିବାର ସମ୍ଭାବନା ରହିଛି।
ସାର୍, ଏ ତ ରହିଲା ରାଜଧାନୀର କଥା। ତ ସମ୍ପୂର୍ଣ୍ଣ ରାଜ୍ୟର କଥା ଯଦି ଆମେ କହିବା, ଯେହେତୁ ଓଡ଼ିଶା ଏକ ଉପକୂଳବର୍ତ୍ତୀ ଅଞ୍ଚଳ, ତ ଏଠି ବହୁତ ସାରା ଲ୍ୟାଣ୍ଡସ୍ଲାଇଡ୍ ଆକ୍ଟିଭିଟିଜ୍, ଟେକ୍ଟୋନିକାଲି ଅନଷ୍ଟେବୁଲ୍ ଜୋନ୍ସ ବି ଅଛନ୍ତି। ତ ସେସବୁ ବାବଦରେ ଭୂତଳ ଜଳର କ'ଣ ରୋଲ୍ ରହିବ ସାର୍?
ବିଶ୍ୱସ୍ତରରେ ଯଦି ଦେଖିବା, ଭାରତବର୍ଷରେ ସବୁଠୁ ଅଧିକ ଭୂତଳ ଜଳ ଉତ୍ତୋଳନ ହେଉଛି। କୁହାଯାଉଛି ପାଖାପାଖି 25% ପର୍ଯ୍ୟନ୍ତ ଭୂତଳ ଜଳ କେବଳ ଭାରତବର୍ଷରୁ ଉତ୍ତୋଳନ ହେଉଛି। ଆମ ରାଜ୍ୟ କଥା ଦେଖିବା, 20ଟି ଜିଲ୍ଲାରେ, 30ଟି ଜିଲ୍ଲା ମଧ୍ୟରୁ 20ଟି ଜିଲ୍ଲାରେ ଭୂତଳ ଜଳ ନିମ୍ନଗାମୀ ହେବାରେ ଲାଗିଛି। ତା ଅର୍ଥ ହେଉଛି ଆମେ ଅଧିକ ପରିମାଣର ଜଳ ଉତ୍ତୋଳନ କରୁଛେ, ସେତିକି ପରିମାଣର ଜଳ ଭୂତଳ ମଧ୍ୟକୁ ପ୍ରବେଶ କରୁନାହିଁ। ଇଏ ଗୋଟେ ଚିନ୍ତାର ବିଷୟ। ତେଣୁ ଆଗାମୀ ଦିନରେ ସରକାର ଯେଉଁ ବିଭିନ୍ନ ଯୋଜନା କରୁଛନ୍ତି, ତା ମାଧ୍ୟମରେ ଲୋକମାନଙ୍କ ସହଯୋଗରେ ଆମେ ସମସ୍ତେ ଦେଖିବା ଦରକାର ଯେ ଯେହେତୁ ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ ଜଳ ସମସ୍ୟା ଗୋଟେ ବିରାଟ ରୂପ ଧାରଣ କରୁଛି, ସେଥିପାଇଁ ଅଧିକରୁ ଅଧିକ ପରିମାଣର ଜଳ କିଭଳି ଭୂତଳକୁ ଯିବ, ପ୍ରବେଶ କରିବ, ସେଥିପାଇଁ କାର୍ଯ୍ୟପନ୍ଥା ଅବଲମ୍ବନ କରାଯିବା ଆବଶ୍ୟକତା ଅଛି। ଗ୍ରାମାଞ୍ଚଳମାନଙ୍କରେ ଛୋଟ ଛୋଟ ବନ୍ଧ ମାଧ୍ୟମରେ ବର୍ଷା ଜଳକୁ ସଂଗ୍ରହ କରାଯାଇପାରିବ। ପରବର୍ତ୍ତୀ ସମୟରେ ତାକୁ ଚାଷ କାର୍ଯ୍ୟ ହେଉ ବା ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ ବ୍ୟବହାର କରାଯାଇପାରିବ। ଏଇଭଳି ଛୋଟ ଛୋଟ କାର୍ଯ୍ୟ ମାଧ୍ୟମରେ ସ୍ଥାନୀୟ ସ୍ତରରେ ଆମେ ଜଳ ସଂଗ୍ରହ କରିବାର ବ୍ୟବସ୍ଥା କରିବା ଉଚିତ। ଜଳ ସଂରକ୍ଷଣ କରିକିରି ରଖିଲେ ପରବର୍ତ୍ତୀ ସମୟରେ ତା'ର ଆମେ ବ୍ୟବହାର କରିବା, ସଦୁପଯୋଗ କରିବା ଏବଂ ଲୋକମାନଙ୍କର ସମସ୍ୟା କିଛି ପରିମାଣରେ ଲାଘବ ହେବ।
ବହୁତ ବହୁତ ଧନ୍ୟବାଦ ସାର୍। ତ ଆମ ସହିତ ଯୋଡ଼ି ହେଇଥିଲେ ସୁଖ୍ୟାତ ପରିବେଶବିତ୍ ମିଷ୍ଟର ଜୟକୃଷ୍ଣ ପାଣିଗ୍ରାହୀ ସାର୍। ତ ତାଙ୍କଠୁ ଆମେ ଜାଣିଲେ କେବଳ ଲୋକମାନେ ନୁହଁ, ପ୍ରଶାସନ ବି ସଚେତନତା ହେବାର ଆବଶ୍ୟକତା ରହିଛି। ଯେହେତୁ ଏବେ ଜଳସ୍ତର, ଜଳ ସଙ୍କଟ ସମସ୍ୟା ବଢ଼ିବାରେ ଲାଗିଛି, ଭୁବନେଶ୍ୱର ଖାଲି ନୁହଁ, କେବଳ ପୁରା ରାଜ୍ୟରେ। ତ ଏ ଦିଗରେ ପ୍ରଶାସନଠୁ ନେଇକି ସରକାର ଏବଂ ଲୋକମାନଙ୍କୁ ସଚେତନ କରାଇବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚାନ୍ଦଙ୍କ ସହିତ ଅଭିଜିତ କାନୁନଙ୍କ ରିପୋର୍ଟ, ଫୋକସ_ପ୍ଲସ।